ମା, ମୁଁ ବାହାରୁ ତାଲା ପକେଇ ଦେଇଛି ଆଉ ସାମ୍ନାରେ କୁଣ୍ଡ ବି ରଖିଦେଇଛି। ତମେ ବେଶୀ କିଛି ଶବ୍ଦ କରିବନି। ହଁ।
ଆରେ, ମୁଁ ସଞ୍ଜ ଆଳତି କରୁଛି, କିଛି ଜରୁରୀ କଥା ଅଛି?
ମା, ପାଟି କରନା।
ଆରେ, କ'ଣ ହେଇଛି? ପୂଜା କରୁଛି ନା, ତ ସ୍ୱର ତ ଶୁଭିବ ନା।
ଭୈରବୀ ଆଣ୍ଟି ଆମ ଘର ବାହାରେ ଛିଡ଼ା ହେଇଛନ୍ତି। ଆଦୌ ପାଟି କରନା ମା, ଆଉ ରୁମ୍ ଭିତରେ ରହିଥାଅ, ବାହାରକୁ ବାହାରିବନି।
ତୁ କୋଉଠି ଅଛୁ?
ମୁଁ ଘର ବାହାରେ ଅଛି, ଲୁଚିକି।
ଏଠି ତ ତାଲା ପଡ଼ିଛି। ଦେଖିଲେ ଲାଗୁଛି ଯେମିତି ଏ ଘର ବହୁତ ବର୍ଷ ଧରି ବନ୍ଦ ପଡ଼ିଛି। ଗଲା କୁଆଡ଼େ ମନ୍ଦିରା?
ଇଏ ଏଠିକି କେମିତି ଆସିଲେ? ଆଜି ସକାଳେ ମାଆଙ୍କର ମୋର ୟାଙ୍କ ବିଷୟରେ କଥା ହେଉଥିଲୁ, ଆଉ ସନ୍ଧ୍ୟା ହେବା ପୂର୍ବରୁ ଇଏ ଆସି ପହଞ୍ଚିଗଲେ ଏଠି।
ଭିତରେ କିଏ ଅଛ? ମୋ କଥା ଶୁଭାଯାଉଛି? ଭିତରେ କିଏ ଅଛ କି? ଆରେ, ଶୁଣୁଛ ମୋ କଥା?
ହେ ଦୁର୍ଗା ମା, ପ୍ଲିଜ୍ କିଛି ଯେମିତି ନ ହଉ, ଏ ଭୈରବୀ ଆଣ୍ଟି ଯେମିତି କିଛି ନ ଜାଣିପାରନ୍ତୁ।
ହେ ଦୁର୍ଗା ମା, ରକ୍ଷା କର, ଭୈରବୀ ଯେମିତି ସନ୍ଦେହ ନ କରେ।
ଲାଗୁଛି ମନ୍ଦିରା ଏଠି ନାହିଁ, ହେଲେ ସେ ସହରରେ ନିଶ୍ଚୟ ଅଛି। ମୁଁ ତାକୁ ସେଦିନ ବଜାରରେ ଦେଖିଥିଲି ନା, ଆଉ ମୋ ଆଖି କେବେ ବି ଧୋକା ଖାଇବନି। ସେଇଟା ମନ୍ଦିରା ହିଁ ଥିଲା। ହେଲେ ଏବେ ସେ କୋଉଠି ଅଛି କେଜାଣି, କିଛି ଲାଭ ହେଲାନି।
ରଣଜିତ ନିଜକୁ କ'ଣ ବୋଲି ଭାବିଛି କି? ଆଁ? ରାଜେଶ୍ୱରୀ ନାହିଁ ବୋଲି ତା ଛୁଆ ଗୁଡ଼ାଙ୍କୁ ଯାହା ମନକୁ ଆସିବ ତାହା କହିଯିବ। ରାଜେଶ୍ୱରୀ ନାହିଁ ସତ, ହେଲେ ମୁଁ ବଞ୍ଚିଛି ନା। ବାଣୀ ଆଉ ରାଜବୀରକୁ କେହି ବି ଓଲଟା ସିଧା କଥା କହିପାରିବେ ନାହିଁ, ଏମିତିକି ବଡ଼ ପାଟିରେ ବି କଥା କହିପାରିବେ ନାହିଁ। ସେ ଅଧିକାର କେବଳ ମୋର ଅଛି। ଏ ବାଣୀ, ଏ କୁଆଡ଼େ ପଳଉଛୁ? ଏଠିକି ଆ।
ହେ ଭଗବାନ, ଏବେ ୟାଙ୍କର ପ୍ରଶ୍ନ ଉତ୍ତର ଷ୍ଟାର୍ଟ ହେଇଯିବ। ମଲା ମଣିଷ।
ଏଇଠି ବସ। ମତେ ଦେଖି ପଳଉଥିଲୁ ନା?
ଆରେ ନାଇଁ ଜେଜେମା, ସିଏ ହଁ ମୋର ଗୋଟେ କାମ ମନେ ପଡ଼ିଗଲା ତ ସେଇଥିପାଇଁ।
ଓ ଥାଉ, ମତେ ଆଉ କିଛି ବୁଝେଇବା ଦରକାର ନାହିଁ, ମୁଁ ଠିକ୍ ସବୁ ବୁଝି ସାରିଛି। ଆଚ୍ଛା କହିଲୁ କ'ଣ ଚାଲିଛି?
ଚାଲିଛି ମାନେ କ'ଣ ଚାଲିବ? କୋଉ କଥା ପଚାରୁଛ ତମେ?
ଆଚ୍ଛା, ଆଜି ତୋ ସାଙ୍ଗରେ ଯିଏ ଫ୍ୟାକ୍ଟ୍ରି ଦେଖିବାକୁ ଯାଇଥିଲା ତା ନାଁଟା କ'ଣ କହିଲୁ?
କରନ।
କରନ, ବାহ, ତା ନାଁଟା ତ ଖୁବ୍ ଭଲ ଭାବରେ ମନେ ରଖିଛୁ।
ଇଏ କି କଥା କହୁଛ ତମେ? ସିଏ ଆମ ଅଫିସରେ କାମ କରନ୍ତି, ସେ ମୋ ପୁରୁଣା ସାଙ୍ଗ, ଆମେ ସାଙ୍ଗ ହେଇ ସ୍କୁଲରେ ପାଠ ପଢୁଥିଲୁ। ଆଉ ତମେ କହୁଛ ମୁଁ ତାଙ୍କ ନାଁ ମନେ ରଖିପାରିବିନି?
ଆଚ୍ଛା ଆଚ୍ଛା, ଠିକ୍ ଅଛି, ମୁଁ ଯାହା ପଚାରୁଛି ତାର ଉତ୍ତର ଦେ। ତମେ ଖାଲି ଦିଏ ଫ୍ୟାକ୍ଟ୍ରି ଦେଖିବାକୁ ଯାଇଥିଲ ନା ଆଉ କୁଆଡ଼େ କୁଆଡ଼େ ଯାଇଥିଲ?
ଇଏ କେମିତି ଜାଣିଲେ ଯେ ଆମେ ଅନ୍ୟ କୁଆଡ଼େ ବି ଯାଇଥିଲୁ? ଶୁଣ ଜେଜେମା, ଆମେ ଆଉ କୁଆଡ଼େ ବି ଯାଇନୁ। ଆମେ ଫ୍ୟାକ୍ଟ୍ରି ଭିଜିଟ୍ରେ ଯାଇଥିଲୁ, ଆଉ ଫ୍ୟାକ୍ଟ୍ରି ଭିଜିଟ୍ କଲା ପରେ ମୁଁ ତାଙ୍କୁ ଅଫିସରେ ଛାଡ଼ିକି ସିଧା ଘରକୁ ଫେରି ଆସିଥିଲି।
ଆଚ୍ଛା, ତାହେଲେ କସ୍ତୁରୀ କାହିଁକି କରନ ଆଉ ତୋ ବିଷୟରେ ଏମିତି କହୁଥିଲା?
ନିଅ, ଆସିଗଲେ କସ୍ତୁରୀ। ଏବେ ନିଜେ ପଚାରିକି ବୁଝିଦିଅ ଯାହା ବୁଝିବାର ଅଛି।
କ'ଣ?
ଏବେ ଉତ୍ତର ଦିଅ। କରନକୁ ନେଇ ତମେ ମୋତେ ଯୋଉ କଥା ସବୁ କହୁଥିଲ ନା, ଏବେ ଜେଜେମାଙ୍କୁ କୁହ ତମେ ସେସବୁ କାହିଁକି କହୁଥିଲ?
Good evening.
ଆରେ ରାଜବୀର ଭାଇ, ତମେ ପୁରା ଠିକ୍ ଟାଇମ୍ରେ ଆସିଛ। ଚା ପୁରା ରେଡିଜ୍ ଅଛି।
ହଁ, ମୋର ବି ମୁଡ୍ ହେଇଛି ଚା ପିଇବା ପାଇଁ, ମୋ ପାଇଁ ବି।
ରାଜବୀର ଭାଇ ବି ଆଜି ଗୀତ ଗୁଣୁଗୁଣୁ ହେଉଛନ୍ତି, କଥା କ'ଣ? ଆରେ ରାଜବୀର ଭାଇ, ତମେ ଆଜି କୋଉ ଖୁସି ପାଇଁ ଏତେ ଖୁସି ଅଛ?
ଆରେ ନାଇଁ କସ୍ତୁରୀ, ସେମିତି କିଛି ବି ନାହିଁ। ଆଜି ନା ଆମ ଅଫିସରେ ବହୁତ ମଜା ହେଲା।
ଆଚ୍ଛା, ଏମିତି କ'ଣ ହେଲା କି ଅଫିସରେ? ଆମକୁ ବି ଟିକେ କୁହ।
କ'ଣ କହିବି ମୁଁ? ଆକ୍ଚୁଆଲି ଆଜି ନା ମୁଁ ନୈନାର ବଢ଼ିଆ ସେ କ୍ଲାସ୍ ନେଇଛି। ଆରେ କ'ଣ କହିବି ମୁଁ, ସେ ତ ଗଲା ପରେ ହସି ହସି ମୁଁ ପାଗଳା ହେଇଗଲି।
ରାଜବୀର, କ'ଣ କରୁଛୁ ତୁ ତାଙ୍କ ସାଙ୍ଗରେ?
ଆକ୍ଚୁଆଲି ବାଣୀ ଅପା, ତୁ ପଚାର ଯେ ମୁଁ କ'ଣ ନ କରିଛି। ଦେଖ, ଲିସନ୍, ମୁଁ ଆଜି ଯେତେବେଳକୁ ଅଫିସ୍ ଗଲି ସେତେବେଳକୁ ସେ କ'ଣ କରୁଥିଲେ, ସମସ୍ତଙ୍କ ସାମ୍ନାରେ ମୋ ନକଲ କରୁଥିଲେ। ମୁଁ ଠିଆ ହେଇକି ପଛପଟେ ସବୁ ଶୁଣିଲି, ସବୁ ଦେଖିଲି। ତାପରେ ମୁଁ କ'ଣ କଲି, ତାଙ୍କୁ ମୋ କ୍ୟାବିନ୍କୁ ଡାକିଲି। କ୍ୟାବିନ୍କୁ ଡାକିକି ତାଙ୍କୁ ଖାଲି ଏତିକି କହିଲି ଯେ ଆମ ଆର୍ଟ ପାଇଁ ଗୋଟେ ମଡ଼େଲ ଦରକାର।
ମଡେଲ? କ'ଣ ପାଇଁ?
ଏବେ କିଛିଟା ପୋଜ୍ ଦିଅ। ଜାଣିଛୁ ଲାଷ୍ଟରେ କ'ଣ ହେଲା? ଲାଷ୍ଟରେ କାନ୍ଦି କାନ୍ଦି ସେ ଘରକୁ ଚାଲିଗଲେ। କ'ଣ ହେଲା? ଆରେ କ'ଣ ହେଲା? ତମେମାନେ ମତେ ଏମିତି କ'ଣ ପାଇଁ ଅନେଇଛ?
ଆରେ ଆଜି ତ ମୁଁ ମୋ ଆଖିକୁ ବିଶ୍ୱାସ କରିପାରୁନି। ଆଜି ମୋ ଆଗରେ ଏତେ ବର୍ଷ ପରେ ତୁ ବସି ଏମିତି ମନ ଖୋଲା ହସ ହସି ପାରୁଛୁ, ନହେଲେ ତୋ ହସ ତ କୁଆଡ଼େ ଉଭାନ ହେଇଯାଇଥିଲା।
ହଁ ରାଜବୀର, ଆଜି ମୋତେ ଏମିତି ଲାଗୁଛି ଯେମିତି 10 ବର୍ଷ ତଳର ରାଜବୀର ମୋ ସାମ୍ନାରେ ବସିଛି।
ହଁ ବଡ଼ ରାଜକୁମାର, ଆଜି ତମେ ସେ ପୁରୁଣା ରାଜବୀର ହେଇଯାଇଛ, ଯିଏ ସବୁ କଥାରେ ହସୁଥିଲା ଆଉ ମସ୍ତି କରୁଥିଲା।
ଜାଣିଛୁ ଏସବୁ ଆଜି କାହା ପାଇଁ ହେଇଛି? କେବଳ ସେଇ ଝିଅ ନୈନା ପାଇଁ।
ବଡ଼ ସମସ୍ୟା ହେଇଗଲା ମା ନେତ୍ରା। ଏବେ ସକାଳ ହେଇକୁ ସଞ୍ଜ, ଦ୍ୱିପହର ହଉ କି ରାତି, ସେ ସ୍ତ୍ରୀ ଲୋକ ତ କେତେବେଳେ ବି ଏଇଠି ଆସି ପହଞ୍ଚି ଯାଇପାରେ। ସେ ଯଦି ଜାଣିଯିବ ଯେ ଆମେ ଏଇଠି ଅଛେ, ତାହେଲେ ତ ସବୁକିଛି ଗୋଳମାଳ ହେଇଯିବ। ଭାରି ଭୟଙ୍କରୀ ସେ ସ୍ତ୍ରୀ ଲୋକଟା। ଆଜି ସକାଳେ ଆମେ ତା ବିଷୟରେ କଥା ହଉଥିଲେ, ଏବେ ଦେଖ ଖୋଜି ଖୋଜି ଏଇଠି ଆସିକି ପହଞ୍ଚିଗଲା।
ମା, ତମେ ବ୍ୟସ୍ତ ହୁଅନି, କିଛି ନା କିଛି ରାସ୍ତା ତ ନିଶ୍ଚୟ ବାହାରିବ।
ନେତ୍ରା, ଏବେ ତ ଖାଲି ଗୋଟାଏ ହିଁ ବାଟ ଅଛି, ଆଉ ସେଇଟା ହେଲା ଆମେ ଆଉ କେଉଁଠି ଯାଇକି ରହିବା, ଯେମିତି ଭୈରବୀ ରାୟଚୌଧୁରୀ ପରିବାରର କାହା ନଜର ଆମ ଉପରେ ପଡ଼ିବନି। ନହେଲେ ଏ ଚାକିରି ପାଇବା ପାଇଁ ଆଉ ମହଲ ଭିତରକୁ ଯିବା ପାଇଁ ସବୁକିଛି ପାଣିରେ ପଡ଼ିଯିବ। ନେତ୍ରା, ତୁ କିଛି କହୁନୁ କାହିଁକି? ସେତେବେଳେ ମୁଁ ବକରେ ବକରେ ହେଇ ଚାଲିଛି, ତୁ କିଛି ତ କହ, କ'ଣ ଭାବୁଛୁ?
ମୁଁ କିଛି ଦିନ ହେବ ମୋର ଗୋଟେ ସାଙ୍ଗ ସାଙ୍ଗରେ ରହୁଥିଲି, ଆଉ ତା ଘର ମାଲିକ ତାକୁ ସଡନ୍ କହିଲେ ଯେ ତାକୁ 2-3 ଦିନ ଭିତରେ ଘର ଛାଡ଼ିବାର ଅଛି। ଆଉ ଏ 2-3 ଦିନ ଭିତରେ ଯଦି ମୁଁ ନିଜ ପାଇଁ ଘର ଯୋଗାଡ଼ ନ କଲି, ତାହେଲେ ମୋ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ନେତ୍ରା, କ'ଣ ଭାବୁଛୁ?
ଆଚ୍ଛା ମା, ତମର ମନେ ଅଛି ମୁଁ ତମକୁ କରଣ ଭାଇଙ୍କ ବିଷୟରେ ଥରେ କହୁଥିଲି?
କୋଉ କରଣ କଥା କହୁଛୁ?
ଆରେ ସେଇ ଯିଏ ରାଜବୀରଙ୍କ ଅଫିସରେ ସିନିୟର ଅପରେସନ୍ ମ୍ୟାନେଜର ପୋଷ୍ଟରେ ଜଏନ୍ କରିଛନ୍ତି।
କରଣ, କରଣ, ତମକୁ ଆଉଥରେ ଧନ୍ୟବାଦ। ଆଚ୍ଛା, ତମେ ରହୁଛ କୋଉଠି?
ଆକ୍ଚୁଆଲି ବହୁତ ଶୀଘ୍ର ଚାକିରି ହେଇଗଲା ତ ନିଜ ପାଇଁ ଘର ଭଡ଼ା ଖୋଜି ପାରିଲିନି।
ଆଚ୍ଛା, ସେ କରଣ କେମିତି ଦେଖିବାକୁ କହିଲୁ?
ଦେଖିବାକୁ ତ ସୁନ୍ଦର, ବହୁତ ହ୍ୟାଣ୍ଡସମ୍। ହେଲେ ତମେ କାହିଁକି ସେ କଥା ପଚାରୁଛ?
ମା, ମୁଁ ବି କରଣ ବୋଲି ଗୋଟେ ପୁଅକୁ ଭେଟିଥିଲି। ସେଦିନ ଭୈରବୀ ଯେତେବେଳେ ମୋ ପିଛା କରିଥିଲା, ସେତେବେଳେ ଗୋଟେ ଗାଡ଼ି ଆସି ମୋତେ ଧକ୍କା ଦଉ ଦଉ ସେ ପୁଅଟି ଆସି ମୋତେ ବଞ୍ଚେଇଥିଲା। ହଁ, ମନେ ପଡ଼ିଲା, ତା ନାଁ କରଣ।
ଗାଡ଼ି ଧକ୍କା ହେଇଥାନ୍ତା ମାନେ?
ମୋ କଥା କିଛି ବି ଶୁଣିଲେ ତୁ ବ୍ୟସ୍ତ ହେଇଯାଉ, ସେଇଥିପାଇଁ ମୁଁ ତୋତେ କିଛି ବି କହୁନଥିଲି। ସେଦିନ ଭୈରବୀଠୁ କେମିତି ଲୁଚିବି ବୋଲି ଚିନ୍ତା କରୁଥିଲି, ଆଉ ତାପରେ
ମତେ ତ ଏକଥା ଜଣେଇବାର ଥିଲା ମା। ତମର କୋଉଠି କିଛି ବାଜିନି ତ? ଖଣ୍ଡିଆ ହେଇନି ତ?
ଆରେ ନାଇଁ, ଠାକୁରଙ୍କ ଦୟାରୁ ସେ ଆସିକି ପହଞ୍ଚିଗଲା ଦେବଦୂତ ଭଳି। ଆଉ ସେ କହୁଥିଲା ଏଇ କେଇ ଦିନ ହେଲା ଗୋଟେ ବଡ଼ କମ୍ପାନୀରେ ଚାକିରି କରିଛି।
ମା, ଦେଖିଲ, ଏଇ ସେ ପିଲା।
ତ ଇଏ ସେଇ ପିଲା ଯିଏ ମୋତେ ବଞ୍ଚେଇଥିଲା, ବହୁତ ଭଲ ପିଲାଟା।
ତାମାନେ ମା, ମୁଁ ଯାହା ଭାବୁଥିଲି ସେଇଟା ପୁରା ଠିକ୍। ମୁଁ ତମକୁ ତାଙ୍କ କଥା କହୁଥିଲି, ସେ କରଣ ଭାଇଙ୍କ କଥା। ତମେ ତ ତାଙ୍କୁ ଆଗରୁ ଭେଟି ସାରିଛ। ତାମାନେ ମା ଦୁର୍ଗା ତମକୁ କିଛି ଇସାରା ଦେଇଛନ୍ତି, କିଛି ସଂକେତ ଦେଇଛନ୍ତି।
କି ସଂକେତ? ତୁ କ'ଣ ଭାବୁଛୁ?
ମା, କରଣ ଭାଇ ରହିବାକୁ ଘର ଖୋଜୁଛନ୍ତି।
ହଁ, ମୋତେ ବି ଠିକ୍ ସେଇ କଥା କହୁଥିଲା, ଆଉ ଘରଟେ ପାଇଲେ ତାକୁ ଜଣେଇବି ବୋଲି କହିଛି।
ତାହେଲେ ମୋ ରୁମ୍ଟା ତାଙ୍କୁ ଦେଇଦେଲେ ରହିବା ପାଇଁ କେମିତି ହେବ?
ରୁମ୍ ଦବା? ତୁ କ'ଣ ଭାବୁଛୁ ନେତ୍ରା? ନାଇଁ ନାଇଁ ନାଇଁ, ଘରେ ଗୋଟେ ବଢ଼ିଲା ଝିଅ ଥାଉ ଥାଉ ମୁଁ କୋଉ ପୁଅକୁ ଘରେ ରଖିବିନି। ଆଜିକାଲି ଯୁଗ ଯାହା ହେଲାଣି, ସାଙ୍ଗେ ସାଙ୍ଗେ କାହାକୁ ଭରସା କରିବା ଠିକ୍ କଥା ନୁହେଁ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ